ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 18 ତାରିଖ ଶୁକ୍ରବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଏଫ୍ଏମ୍ କଲେଜ ଘଟଣା ପରେ ଗଣଶିକ୍ଷା ବିଭାଗର ବଡ଼ ନିର୍ଦ୍ଦେଶ। ରାଜ୍ୟର ସମସ୍ତ ସରକାରୀ ସ୍କୁଲମାନଙ୍କରେ କଲେଜ ଭଳି ଅଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି ଗଠନ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓମାନଙ୍କୁ ନିଜ ନିଜ ଜିଲ୍ଲାରେ ଥିବା ସ୍କୁଲମାନଙ୍କରେ ଏହି କମିଟି ଗଠନ କରିବା ପାଇଁ କୁହାଯାଇଅଛି। ତେବେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ମାମଲାରେ ପରେ ଗଣଶିକ୍ଷା ବିଭାଗର ପଶିଛି ଚେତା। ପରବର୍ତ୍ତୀ ଖବର ହେଉଛି, ଏହି ଦିନ ପ୍ରକାଶ ପାଇବ ୟୁଜିସି ନିଟ୍ ପରୀକ୍ଷା ଫଳ। ଜୁନ୍ 2025ରେ ୟୁଜିସି ନିଟ୍ ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ଖବର। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଅର୍ଥାତ୍ ଏନ୍ଟିଏ ଦ୍ୱାରା ୟୁଜିସି ନିଟ୍ 2025 ପରୀକ୍ଷା ଫଳ ପ୍ରକାଶର ତାରିଖ ଘୋଷଣା କରାଯାଇଛି। ତେବେ ୟୁଜିସି ନିଟ୍ ଜୁନ୍ 2025 ପରୀକ୍ଷାର ଫଳାଫଳ ତେବେ 22 ଜୁଲାଇରେ ଘୋଷଣା କରାଯିବ। ତେବେ ପରୀକ୍ଷାର୍ଥୀଙ୍କୁ ଫଳାଫଳ ଯାଞ୍ଚ କରିବା ପାଇଁ ସେମାନଙ୍କର ପ୍ରମାଣପତ୍ର ବ୍ୟବହାର କରିବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। 22 ତାରିଖରେ ବାହାରିବ। ପରବର୍ତ୍ତୀ ଖବର ହେଉଛି, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ରାଜ୍ୟରେ ତୁମ୍ଭି ତୋଫାନ ଚାଲିଥିବା ବେଳେ ପୁଣି ଜଣେ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ରାୟଗଡ଼ା ଜିଲ୍ଲା ଗଣପୁର ଏକ ଘରୋଇ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର ଆତ୍ମହତ୍ୟା କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଘଟଣା ପରେ ସରକାର ଆକ୍ସନରେ। ଛାତ୍ରୀ ଅସଦାଚରଣ ମାମଲାରେ ଆସିଷ୍ଟାଣ୍ଟ ପ୍ରଫେସର ଗିରଫ। ନିର୍ଯାତନା ଓ ଅସଦାଚରଣ ମାମଲାରେ ଆସିଷ୍ଟାଣ୍ଟ ପ୍ରଫେସର ଗିରଫ। ଏଜୁକେସନ ବିଭାଗର ଅଧ୍ୟାପକଙ୍କୁ ବାନ୍ଧିଛି ପୋଲିସ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, 5 ଯୁବକ ଆମ ପରିବାରକୁ ବଦନାମ କରୁଛନ୍ତି, ସୁରକ୍ଷା ନ ଦେଲେ ସପରିବାର ଆତ୍ମହତ୍ୟା କରିବା ପାଇଁ କହିଲେ ସୌମ୍ୟାଶ୍ରୀଙ୍କର ଭାଇ। ଆମକୁ ସୁରକ୍ଷା ଦିଅ, ନଚେତ ସପରିବାର ଆତ୍ମହତ୍ୟା କରିବୁ ବୋଲି ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ଛାତ୍ରୀ ସୌମ୍ୟାଶ୍ରୀ ତେବେ ବିଶିଙ୍କର ଭାଇ ସୌମ୍ୟରଞ୍ଜନ। ତେବେ ବୁଧବାର ରାତି 8:30ରେ ସେ ଥାନାକୁ ଯାଇ ଏତଲା ଦେଇଛନ୍ତି। ସେ ଦର୍ଶାଇଛନ୍ତି ଯେ ତାଙ୍କ ଭଉଣୀଙ୍କ ମୃତ୍ୟୁକୁ ନେଇ 5ରୁ ଉର୍ଦ୍ଧ୍ୱ ଯୁବକ ତାଙ୍କ ପରିବାର ଓ ମୃତ ଭଉଣୀଙ୍କ ନାମରେ ସୋସିଆଲ ମିଡ଼ିଆରେ ତେବେ ନାନାଦି ତେବେ କୁସର ନଟିକା ତାଙ୍କ ପରିବାରକୁ ଅପମାନିତ ଓ ବଦନାମ କରିବା ପାଇଁ ହୀନ ରାଜନୀତି କରୁଥିବା ସେ ଏପରି କହିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସାମିଲ ହେବ ଅନ୍ଧାରର ରାଜା ଆପାଚ, ଆସୁଅଛି ଆଉ 3ଟି ଆପାଚ। ତେବେ ପାକିସ୍ତାନ ସୀମାରେ ହେବ ମୁତୟନ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପ୍ରଧାନମନ୍ତ୍ରୀ ଜାତୀୟ ଶିଶୁ ପୁରସ୍କାର 2025 ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପୁରସ୍କାରକୁ ପାଇବା ପାଇଁ 5ରୁ 8 ବର୍ଷର ପିଲା ଆବେଦନ କରିପାରିବେ ବୋଲି ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସିବିଏସ୍ଇ ନୂତନ ନିର୍ଦ୍ଦେଶନାମା, ସବୁ ସ୍କୁଲରେ ଲାଗିବ ତେବେ ଅଏଲ୍ ବୋର୍ଡ, ପ୍ଲାଷ୍ଟିକର ଖାଦ୍ୟକୁ ଦିଆଯିବ ଫୋକସ। ନୂତନ ନିର୍ଦ୍ଦେଶନାମା ଜାରି କରିଛି ସିବିଏସ୍ଇ। ଏହି ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ଏବେ ସବୁ ସ୍କୁଲରେ ଅଏଲ୍ ବୋର୍ଡ ଲଗାଯିବ। ସ୍କୁଲଗୁଡ଼ିକ ସେମାନଙ୍କର ସୁବିଧା ଏବଂ ସୃଜନଶୀଳତାରେ ଏହି ବୋର୍ଡର ଡିଜାଇନ୍ କରିବେ, ଯାହାଦ୍ୱାରା ପିଲାମାନେ ସହଜରେ ବୁଝିପାରିବେ ଶରୀର ପାଇଁ ପୁଷ୍ଟିକର ଖାଦ୍ୟ କାହିଁକି ଜରୁରୀ। ଏବେ ସମସ୍ତ ସରକାରୀ ତେବେ ଡକୁମେଣ୍ଟରେ ମୋଟାପଣ ହ୍ରାସ ସମ୍ପର୍କିତ ବାର୍ତ୍ତା ଉଲ୍ଲେଖ ରହିବ। ତେବେ ଜଙ୍କ ଫୁଡ୍ ଅପେକ୍ଷା ପୁଷ୍ଟିକର ଖାଦ୍ୟକୁ ଦିଆଯିବ ପ୍ରାଥମିକତା। ଏହା ସହିତ ନିୟମିତ ବ୍ୟାୟାମକୁ ମଧ୍ୟ ପ୍ରୋତ୍ସାହିତ କରାଯିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ମାଗଣାରେ ମିଳିବ ବିଜୁଳି। ତେବେ ମାଗଣା ମିଳିବ ବିଜୁଳି ଲୋକଙ୍କୁ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ନିଜ ନିଜ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ 20 ବର୍ଷର ସର୍ତ୍ତକୁ ବଞ୍ଚାଇବା ପାଇଁ ସମସ୍ତ ଚେଷ୍ଟା କରୁଛନ୍ତି। ଆଉ ଖାସ୍ ଏଥିପାଇଁ ଲୋକଙ୍କ ପାଇଁ ନୂଆ ଘୋଷଣା କରିଛନ୍ତି। କୋଟିଏ ରୋଜଗାର ଦେବା ପାଇଁ ଘୋଷଣା କରିବା ପରେ ଏବେ ମାଗଣା ବିଜୁଳି ଦେବା ପାଇଁ ଘୋଷଣା କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନିଜେ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଥିବା ସୂଚନା ମିଳୁଛି। ମାଗଣା ବିଜୁଳି ମିଳିବ ବିହାରରେ ବୋଲି ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସଦୃଶ ଲଘୁଚାପ କ୍ଷେତ୍ର ସକ୍ରିୟ, ଆଜି ବି ବିଜୁଳି ଘଡ଼ଘଡ଼ି ପାଇଁ 23 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ପଶ୍ଚିମ ବିହାର ଏବଂ ସଂଲଗ୍ନବର୍ତ୍ତୀ ପୂର୍ବ ଉତ୍ତରପ୍ରଦେଶ ଉପରେ ସଦୃଶ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି।
ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ପଶ୍ଚିମ ବିହାର ଓ ପୂର୍ବ ଉତ୍ତରପ୍ରଦେଶ ଆଡ଼କୁ ଗତି କରିବ। ତେବେ ଆସନ୍ତା 19 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 19 ତାରିଖରେ ବିଜୁଳି ଘଡ଼ଘଡ଼ି ପାଇଁ 23 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 21 ଓ 22 ତାରିଖରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପିସିସି ସଭାପତିଙ୍କୁ ଟେକିନେଲେ ସୁରକ୍ଷାକର୍ମୀ, କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ। ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ ଉଦ୍ୟମ ବେଳେ କଂଗ୍ରେସ କର୍ମୀ ଓ ପୋଲିସ ଧସ୍ତାଧସ୍ତି ସ୍ଥିତି ଦେଖିବା ପାଇଁ ମିଳିଛି। ପୁଣି ଥରେ ପୋଲିସ ଓ କଂଗ୍ରେସ କର୍ମୀ ହେଲେ ମୁହାଁମୁହିଁ। ଘଟଣାରେ ଏକାଧିକ କଂଗ୍ରେସ କର୍ମୀ ଓ ପୋଲିସ ଆହତ ହୋଇଥିବା ଖବର ପ୍ରକାଶ ପାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, 13ଟି ପ୍ରସ୍ତାବ ଉପରେ ବାଜିଲା ମୋହର, ପ୍ରସ୍ତାବକୁ ମଞ୍ଜୁରୀ। 11ଟି ବିଭାଗର 13ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଲା ମୋହର। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ଏକ ନୂତନ ପୋଲିସ ଜିଲ୍ଲା ଖୋଲିବ। ତେବେ ଏମର୍ଜେନ୍ସି ରେସ୍ପନ୍ସ ତେବେ ସପୋର୍ଟ ସେଫ୍ଟି ତେବେ ସିଷ୍ଟମ ପାଇଁ ସୃଷ୍ଟି ହେବ 4195 ପୋଷ୍ଟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଲୋକସଭା ଭବନରେ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ସେହିପରି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଛନ୍ତି, ମୟୂରଭଞ୍ଜ ରାଇରଙ୍ଗପୁରରେ ଏକ ନୂତନ ପୋଲିସ ଜିଲ୍ଲା ଖୋଲିବ। ବୈଠକରେ ଏମର୍ଜେନ୍ସି ରେସ୍ପନ୍ସ ସେଫ୍ଟି ସିଷ୍ଟମକୁ ଅନୁମୋଦନ ମିଳିଛି। ଏଥିରେ 2000 ଟଙ୍କା ଛାଡ଼ କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେହିପରି ଏହା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମାସିକ ହଷ୍ଟେଲ ଫି 2000 ଟଙ୍କା ଛାଡ଼ କରିବା ପାଇଁ ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେହିପରି ପରବର୍ତ୍ତୀ ଖବର ହେଉଛି, UIDAIର ବଡ଼ ନିଷ୍ପତ୍ତି, ଏମାନଙ୍କର ବନ୍ଦ କରାଯିବ ଆଧାର କାର୍ଡ଼। ଆଧାର କାର୍ଡ଼ ଥିଲେ ତୁରନ୍ତ ଦେଖନ୍ତୁ ଆପଣଙ୍କର ଆଧାର କାର୍ଡ଼ ବନ୍ଦ ହୋଇପାରେ। ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା UIDAI ଏପର୍ଯ୍ୟନ୍ତ 1.17 କୋଟିରୁ ଅଧିକ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରକୁ ନିଷ୍କ୍ରିୟ କରିସାରିଛି। ଏହି ପଦକ୍ଷେପ ଏଥିପାଇଁ ନିଆଯାଇଛି, ଯାହାଦ୍ୱାରା ମୃତ୍ୟୁବରଣ କରୁଥିବା ଲୋକଙ୍କ ଆଧାର ନମ୍ବର ଅପବ୍ୟବହାର ହୋଇପାରିବ ନାହିଁ। ଏହି ପଦକ୍ଷେପ ଅନ୍ତର୍ଗତ UIDAI 24ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପଞ୍ଜୀକୃତ ମୃତ୍ୟୁ ପାଇଁ ମାଇ ଆଧାର ପୋର୍ଟାଲରେ ଏକ ନୂତନ ସେବା ପରିବାର ସଦସ୍ୟଙ୍କର ମୃତ୍ୟୁ ରିପୋର୍ଟିଂ ଆରମ୍ଭ କରିଥିବା ଏବେ ସୂଚନା ରହୁଛି। ମୃତ ବ୍ୟକ୍ତିଙ୍କର ଆଧାର ନିଷ୍କ୍ରିୟ ଅଟୋମେଟିକ୍ ହୋଇଯିବ ବା ଆପଣମାନେ ଏଠି ଏଣ୍ଟ୍ରି କରି ମଧ୍ୟ ନିଷ୍କ୍ରିୟ କରିପାରିବେ ବୋଲି ଏବେ ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପ୍ରବଳ ବର୍ଷାରେ ବେହାଲ ପାକିସ୍ତାନ। ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ପାକିସ୍ତାନର ପଞ୍ଜାବ ପ୍ରଦେଶ ବିଷୟରେ କହିବାକୁ ଗଲେ ଗତ 24 ଘଣ୍ଟାରେ 24 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ଯୋଗୁଁ 150ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏପର୍ଯ୍ୟନ୍ତ ପାକିସ୍ତାନରେ ବର୍ଷା ଯୋଗୁଁ ମୋଟ ମୃତ୍ୟୁ ସଂଖ୍ୟା 140 ପାର ହୋଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସ୍କୁଲ କଲେଜରେ କଡ଼ାକଡ଼ି ହେବ ନିର୍ଯାତନା ଆଇନ, ସମସ୍ତ ଡିଏଙ୍କୁ ଗଣଶିକ୍ଷା ବିଭାଗର ଲେଖିଲା ଚିଠି। ଜାଣନ୍ତୁ ହେଲ୍ପଲାଇନ୍ ନମ୍ବର କ'ଣ ଆସିଲା। ସ୍କୁଲରେ କଡ଼ାକଡ଼ି ହେବ ନିର୍ଯାତନା ଆଇନ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ରାଜ୍ୟର ସମସ୍ତ ଡିଓଙ୍କୁ ଗଣଶିକ୍ଷା ବିଭାଗ ଚିଠି ଲେଖିଅଛି। କର୍ମକ୍ଷେତ୍ରରେ ମହିଳା କର୍ମଚାରୀଙ୍କର ସୁରକ୍ଷା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲରେ ସୁରକ୍ଷିତ ବାତାବରଣ ସୁନିଶ୍ଚିତ କରିବା ପାଇଁ ଚିଠି ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିଦ୍ୟାଳୟରେ ବାଳିକାମାନଙ୍କ ପାଇଁ ସୁରକ୍ଷିତ ବାତାବରଣ ତିଆରି ହେବ। ବିଭିନ୍ନ ହେଲ୍ପଲାଇନ୍ ନମ୍ବର ଜାରି କଲା ବିଭାଗ। ମ୍ୟାନ୍ ହେଲ୍ପଲାଇନ୍ ନମ୍ବର 181, ଶିଶୁ ହେଲ୍ପଲାଇନ୍ ନମ୍ବର ପାଇଁ 1098, ପୋଲିସ ହେଲ୍ପଲାଇନ୍ ନମ୍ବର 112। ଆବଶ୍ୟକୀୟ ଜରୁରୀ ସହାୟତା ପାଇଁ ଏହି ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ହେଉଛି 18003456722 ବୋଲି ସୂଚନା ରହୁଛି। ତେବେ ନିର୍ଯାତନା ହେଲେ ବା କିଛି ବି ଅସୁବିଧା ହେଲେ ଆପଣ ଏହି ନମ୍ବରରେ କଲ୍ କରି ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବେ। ପରବର୍ତ୍ତୀ ଖବର ହେଉଛି, ଶ୍ରୀଙ୍କୁ ନ୍ୟାୟ ଦାବିରେ ରାଜଧାନୀରେ କଂଗ୍ରେସର ହୋ ହଲ୍ଲାବାଲା, 12 ଘଣ୍ଟିଆ ଓଡ଼ିଶା ବନ୍ଦ। ବିରୋଧୀ ଏହି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସବୁ ବିରୋଧୀ ଦଳ ନ୍ୟାୟ ଦାବିରେ ହୋ ହଲ୍ଲାବାଲା କରିଛନ୍ତି। କାଲି ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଓ ରାଜ୍ୟରେ ମହିଳାଙ୍କ ସମ୍ମାନ ଓ ସୁରକ୍ଷା ଦାବିରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ସମେତ 8 ରାଜନୈତିକ ଦଳ। ତେବେ ବାଲେଶ୍ୱର FM college ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ତେବେ କାଲି ଦିନିକିଆ ଓଡ଼ିଶା ବନ୍ଦ ଡାକରା ଦେଇଥିଲା କଂଗ୍ରେସ ସମେତ 8 ବିରୋଧୀ ଦଳ।
ଦୋକାନ ବଜାର, ଶିକ୍ଷାନୁଷ୍ଠାନ ସମେତ ସମସ୍ତ କାର୍ଯ୍ୟାଳୟ, ଅଦାଲତ, ବ୍ୟାଙ୍କ ଓ ବୀମା ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବନ୍ଦ ରଖିବା ପାଇଁ ଆହ୍ୱାନ ଦିଆଯାଇଥିବା ସୂଚନା ରହୁଛି। ଏହି ବନ୍ଦ ମଧ୍ୟ ସୁରୁଖୁରୁରେ ପାଳନ ହୋଇଥିଲା। ପରବର୍ତ୍ତୀ ଖବର ହେଉଛି, ହୋଇଯିବ ଆପଣଙ୍କର ଆଧାର କାର୍ଡ଼, ଜାଣନ୍ତୁ କେଉଁ ଡକ୍ୟୁମେଣ୍ଟ ଲିଙ୍କ କରିବା ବାଧ୍ୟତାମୂଳକ। ଭାରତରେ ବ୍ୟବହୃତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭିତରେ ଆସେ ଆଧାର କାର୍ଡ଼। ଦେଶର ପ୍ରାୟ 90% ଜନସଂଖ୍ୟାର ଆଧାର କାର୍ଡ଼ ଅଛି। ତେବେ ସ୍କୁଲ କଲେଜରେ ପ୍ରବେଶଠାରୁ ଆରମ୍ଭ କରି ସରକାରୀ ଯୋଜନାର ଲାଭ ପାଇବା ପର୍ଯ୍ୟନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଏହି ଆବଶ୍ୟକୀୟ ଡକ୍ୟୁମେଣ୍ଟ। ଏବେ ଜାଣନ୍ତୁ ଆଧାରକୁ କେଉଁଠି ଲିଙ୍କ କରିବା ନିୟମ ରହିଛି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଆପଣ କୌଣସି ସରକାରୀ ଯୋଜନା କିମ୍ବା ସବସିଡ଼ିର ଲାଭ ନେଉଛନ୍ତି, ତେବେ ଆପଣଙ୍କର ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବା ଆବଶ୍ୟକ। ସେହିପରି ଯଦି 2ରେ ପାନ୍ କାର୍ଡ଼ ଆଧାର ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର ପାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ, ଯାହାଫଳରେ ବ୍ୟାଙ୍କିଂ ଏବଂ ଟିକସ ସମ୍ବନ୍ଧୀୟ କାମ ଅଟକିପାରେ। ସେହିପରି 3ରେ ପରି LPG ଏବଂ ରାସନ କାର୍ଡ଼ରେ ମଧ୍ୟ ରାସନ କାର୍ଡ଼ ଏବଂ LPGରେ ମଧ୍ୟ ଆଧାରକୁ ଲିଙ୍କ କରିବା ମଧ୍ୟ କୁହାଯାଇଅଛି। ସେହିପରି ଯଦି ଆପଣ ଚାକିରି କରୁଛନ୍ତି, ଆପଣଙ୍କର ଏକ PF account କିମ୍ବା NPS account ଅଛି, ତେବେ ଏଥିରେ ମଧ୍ୟ ଆଧାର ଲିଙ୍କ କରିବା ଆବଶ୍ୟକ ରହୁଛି। ଏହି ଜାଗାରେ ସବୁ ଆଧାର କାର୍ଡ଼କୁ ଆପଣମାନେ ଏବେ ଲିଙ୍କ କରାଇ ପାରିବେ, ଯଦି ଲିଙ୍କ ପୂର୍ବରୁ କେବେ କରିନାହାନ୍ତି, ନଚେତ ଆପଣଙ୍କର ଆଧାର କାର୍ଡ଼ ନିଷ୍କ୍ରିୟ ହୋଇଯିବ। ପରବର୍ତ୍ତୀ ଖବର ହେଉଛି, ଆପଣଙ୍କ ପିଲା ସରକାରୀ ସ୍କୁଲରେ ପଢ଼ୁଛନ୍ତି କି? ସରକାର ଦେବେ 20,000 ଟଙ୍କା, ଜାଣନ୍ତୁ କ'ଣ ଏହି ଯୋଜନା। ଆପଣଙ୍କ ପିଲା ସରକାରୀ ସ୍କୁଲରେ ପଢ଼ୁଛନ୍ତି କି? ତେବେ ସରକାର ଆପଣଙ୍କ ପିଲାଙ୍କୁ ଦେବେ 20,000 ଟଙ୍କା। ଦିଲ୍ଲୀ ସରକାର ଏନେଇ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର କିଛି ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ 20,000 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ଦେବେ। ସରକାରୀ ସ୍କୁଲଗୁଡ଼ିକରୁ ପିଲାମାନଙ୍କୁ ଉଦ୍ୟୋଗୀ କରିବା ପାଇଁ ଦିଲ୍ଲୀ ସରକାର ଏହା ପ୍ରସ୍ତୁତି କରୁଥିବା ସୂଚନା ରହୁଛି। ଏହି ଯୋଜନାର ନାମ ହେଉଛି ନ୍ୟୁ ୱାର୍ ଅଫ୍ ତେବେ ଏଣ୍ଟରପ୍ରିନିୟର EV। School ପିଲାମାନଙ୍କୁ ନୂଆ ଚିନ୍ତାଧାରା, ସମସ୍ୟା, ସେହିପରି ସମସ୍ୟାର କିପରି ସମାଧାନ କରିବା ଏବଂ ନିଜ ପାଦରେ କିପରି ଠିଆ ହେବା ତାହା ଶିଖାଇବା ହେଉଛି ଏହାର ଉଦ୍ଦେଶ୍ୟ। ଏହି ଯୋଜନା ଚଳିତ ସ୍କୁଲ ଅଧୀନରେ ତେବେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ଏହା କେବଳ ପାଠପଢ଼ା ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ପ୍ରକୃତରେ ପିଲାମାନଙ୍କୁ ବ୍ୟବସାୟ କରିବା ପାଇଁ ଶିଖାଇବ ବୋଲି ଏହି ଯୋଜନା ସୂଚନା ରହୁଛି। ଏଥିରେ 20,000 ଟଙ୍କା ପର୍ଯ୍ୟନ୍ତ ପିଲାଙ୍କୁ ମିଳିବ ବୋଲି ସୂଚନା ରହୁଛି। ଏଥିରେ ଦିଲ୍ଲୀ ସରକାର ଏବେ ଏହି ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, PF ଉଠାଣ ନିୟମରେ ହେବ ବଡ଼ ପରିବର୍ତ୍ତନ, ଅବସର ପୂର୍ବରୁ ଉଠାଇ ହେବ ସବୁ PF ଟଙ୍କା। ବେତନଭୋଗୀ କର୍ମଚାରୀ ଅବସର ପୂର୍ବରୁ ନିଜ PF ଅବସର ପାଣ୍ଠିରୁ ସବୁ ଟଙ୍କା କିମ୍ବା ଏହାର ବଡ଼ ଭାଗ ଉଠାଇ ପାରିବେ। କେନ୍ଦ୍ର ସରକାର PF ଉଠାଣ ନିୟମରେ ଏକ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯୋଜନା କରୁଛନ୍ତି। ଏକ ରିପୋର୍ଟ ଅନୁସାରେ ନୂଆ ନିୟମ ଲାଗୁ ହେବା ପରେ ପ୍ରତି 10 ବର୍ଷରେ କର୍ମଚାରୀ ନିଜ PF ଟଙ୍କାର ବଡ଼ ଭାଗ ଉଠାଇ ପାରିବେ। ଧନରାଶି କେବଳ ଅବସର କିମ୍ବା 2 ମାସ ପର୍ଯ୍ୟନ୍ତ ବେକାର ରହିବା ପରେ ହିଁ ଉଠାଇ ପାରୁଛନ୍ତି। ଯଦି ନୂଆ ପ୍ରସ୍ତାବ ଲାଗୁ ହୁଏ, ତେବେ EPF ସଦସ୍ୟ ପ୍ରତି 10 ବର୍ଷରେ ଥରେ ନିଜ PF ଅବସର ପାଣ୍ଠିର ବଡ଼ ଭାଗ, ସମ୍ଭାବ୍ୟ 60% କିମ୍ବା ଅଧିକ ଉଠାଇ ପାରିବେ ଏବେ। ଫଳରେ ଲୋକେ ନିଜ ଇଚ୍ଛାରେ 30ରୁ 40 କିମ୍ବା ଚାକିରି ମଝିରେ ବି PF ପାଣ୍ଠିର ବ୍ୟବହାର ବଡ଼ ଆବଶ୍ୟକତା ପାଇଁ କରିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଘରେ ବସି ମାସିକ 9,000 ଟଙ୍କା ରୋଜଗାର କରନ୍ତୁ। ପୋଷ୍ଟ ଅଫିସର ଏହି ଶାନଦାର ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବେ ଜାଣନ୍ତୁ, ଆପଣ କିପରି 9,250 ଟଙ୍କା ପ୍ରତି ମାସରେ ପାଇବେ। ଯଦି ଆପଣ ଚାହୁଁଛନ୍ତି ଘରେ ବସି ଆପଣଙ୍କ ପାଖକୁ କିଛି ଟଙ୍କା ଆସୁ, ଭାରତ ସରକାରଙ୍କ ଏହି ଯୋଜନା ଆପଣଙ୍କୁ ସାହାଯ୍ୟ କରିବ। ଏହି ଯୋଜନା ହେଉଛି ପୋଷ୍ଟ ଅଫିସ ମାସିକ ଆୟ ଯୋଜନା POMIS, ଯାହା ସୁରକ୍ଷିତ ଏବଂ ନିୟମିତ ମାସିକ ଆୟ ମଧ୍ୟ ସୁନିଶ୍ଚିତ କରେ। ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ହେଉଛି ଏକ ସରକାରୀ ସଞ୍ଚୟ ଯୋଜନା। ଏହି ଯୋଜନାରେ ତେବେ ଯେଉଁଥିରେ ଜମା ହୋଇଥିବା ରାଶି ଉପରେ ସୁଧ ଆକାରରେ ପ୍ରତି ମାସରେ ଏକ ଆମାଉଣ୍ଟ ମିଳିଥାଏ। ନିବେଶ ଏବଂ ସୁଧ ହାର: POMIS ଯୋଜନାରେ ସର୍ବନିମ୍ନ ନିବେଶ 1,000ରୁ କରାଯାଇପାରିବ ଏବଂ ଏହି ପରିମାଣ କେବଳ 1,000ର ତେବେ ଗଣିତରେ ଗ୍ରହଣ କରାଯାଏ। ସର୍ବାଧିକ ନିବେଶ ସୀମା ହେଉଛି ଏକ ବ୍ୟକ୍ତିଗତ ଆକାଉଣ୍ଟରେ 9 ଲକ୍ଷ ଏବଂ ଏକ ମିଳିତ ଆକାଉଣ୍ଟରେ 15 ଲକ୍ଷ। 3 ଜଣ ପର୍ଯ୍ୟନ୍ତ ଏଥିରେ ତେବେ ଖାତା ଖୋଲି ଏଥିରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିପାରିବେ। ବର୍ତ୍ତମାନ ଏହି ଯୋଜନାରେ 7.4%ରେ ବାର୍ଷିକ ସୁଧ ପ୍ରଦାନ କରୁଛି।
ତେବେ ଯାହା ପ୍ରତି ମାସରେ ବଣ୍ଟନ କରାଯାଏ ବା ଆପଣଙ୍କ ଆକାଉଣ୍ଟରେ ଜମା କରାଯାଏ। ଏଥିରେ 5 ବର୍ଷ ପାଇଁ ନିରନ୍ତର ଭାବେ ପ୍ରତି ମାସରେ ଆପଣଙ୍କୁ ପ୍ରଦାନ କରାଯିବ। ଏ ଆକାଉଣ୍ଟ କିଏ ଖୋଲିପାରିବ? ଯେକୌଣସି ଭାରତୀୟ ନାଗରିକ ଖୋଲିପାରିବ। ଏହା ସହିତ ଜଣେ ନାବାଳକର ବୟସ 10 ବର୍ଷର ଅଧିକ ହୁଏ, ତେବେ ମଧ୍ୟ ତାଙ୍କ ବାପା ମା ମଧ୍ୟ ଏହି ଆକାଉଣ୍ଟ ଖୋଲାଇ ପାରିବେ। ସେହିପରି ପରବର୍ତ୍ତୀ ଖବର ହେଉଛି, ସରକାରଙ୍କର ଜବରଦସ୍ତ ଯୋଜନା, କୃଷକଙ୍କୁ ମାସିକ ମିଳିବ 3000 ପେନ୍ସନ। ଜାଣନ୍ତୁ କିଭଳି କରିବେ ଆବେଦନ। କେନ୍ଦ୍ର ସରକାର କୃଷକମାନଙ୍କୁ ବୃଦ୍ଧାବସ୍ଥାରେ ଆତ୍ମନିର୍ଭର କରାଇବା ଉଦ୍ଦେଶ୍ୟରେ ପିଏମ୍ କିଷାନ ମାନଧନ ଯୋଜନା ଚଲାଉଛନ୍ତି। ଏହି ଯୋଜନାରେ ବ୍ୟବହୃତ କମ୍ ଟଙ୍କା ଯୋଗଦାନ କରି 55ରୁ 200 ଟଙ୍କା ମାସକୁ, ତେବେ 55 ବୟସରେ ଆପଣ 200 ଟଙ୍କା ମାସକୁ, 60 ବର୍ଷ ପରେ ଆପଣଙ୍କୁ 3000 ଟଙ୍କା ପେନ୍ସନ୍ ମିଳିବ। ଯଦି 18 ବର୍ଷ ହୋଇଛି, ତେବେ ଆପଣମାନେ 55 ଟଙ୍କା, 18ରୁ 40 ବର୍ଷ ଭିତରେ ଆପଣମାନେ ବୟସ ହିସାବରେ ଆପଣମାନେ ଏଥିରେ ଇନଭେଷ୍ଟ କଲେ ଏହି ଯୋଜନାରେ ଆପଣଙ୍କୁ ପେନ୍ସନ୍, ଏକ ନିର୍ଦ୍ଦିଷ୍ଟ ପେନ୍ସନ୍ ପ୍ରତି ମାସରେ ମିଳିବ ମୃତ୍ୟୁ ପର୍ଯ୍ୟନ୍ତ। ଏହି ଯୋଜନା ଏବେ ଆବେଦନ ଆରମ୍ଭ ହୋଇଯାଇଛି। ଆପଣମାନେ ମଧ୍ୟ ଆବେଦନ କରି ଏହାର ସୁଯୋଗ ନେଇପାରିବେ। ସପ୍ତାହ ସୁଦ୍ଧା ମିଳିବ ବୋଲି ସୂଚନା ରହୁଛି, ଯାହା ଆଜି ମିଳିବାର 18 ତାରିଖରେ ଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାରିଖ ଫାଇନାଲ ହୋଇନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ।